ଜାଗୃତି ଖବର ପ୍ରସାରଣ ପରେ ଚେତିଲା ଜଳସେଚନ ବିଭାଗ, ପାଦଚଲା ପୋଲର ଆପ୍ରୋଚ ରାସ୍ତା ମରାମତି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ସାହସପୁର ପଞ୍ଚାୟତ ଅନ୍ତର୍ଗତ ଟିଟିଖଣ୍ଡି ଗ୍ରାମର ଚାଞ୍ଚଡ଼ା ସାହିରେ ଥିବା ପାଦଚଲା ପୋଲର ଆପ୍ରୋଚ ରାସ୍ତା ବର୍ଷାରେ ଧୋଇଯିବା ଯୋଗୁଁ ଗ୍ରାମବାସୀ ଦୀର୍ଘଦିନ ଧରି ଅସୁବିଧାର ସମ୍ମୁଖୀନ ହେଉଥିଲେ। ପ୍ରାୟ 60ଟି ପରିବାରର 300ରୁ ଅଧିକ ଲୋକଙ୍କ ସମସ୍ୟାକୁ ଜାଗୃତି ଖବର ଚ୍ୟାନେଲରେ ପ୍ରସାରଣ କରାଯାଇଥିଲା। ଖବର ପ୍ରସାରଣ ପରେ ଜଳସେଚନ ବିଭାଗ ତୁରନ୍ତ ପଦକ୍ଷେପ ଗ୍ରହଣ କରି କ୍ଷତିଗ୍ରସ୍ତ ଆପ୍ରୋଚ ରାସ୍ତାର ମରାମତି କାମ ଆରମ୍ଭ କରି ଶେଷ କରିଛି। ବିଭାଗୀୟ ଅଧିକାରୀ ନିଜେ ଉପସ୍ଥିତ ରହି କାମଟିକୁ ସମାପ୍ତି କରିଥିଲେ। ବର୍ତ୍ତମାନ ପୋଲଟି ଦେଇ ଗ୍ରାମବାସୀ ସୁରକ୍ଷିତ ଭାବେ ଯାତାୟାତ କରିପାରୁଛନ୍ତି। ସ୍ଥାନୀୟ ଲୋକମାନେ ଜଳସେଚନ ବିଭାଗର ତ୍ୱରିତ ପଦକ୍ଷେପକୁ ସ୍ୱାଗତ କରିବା ସହ ଜାଗୃତି ଖବର ଚ୍ୟାନେଲକୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଲୋକଙ୍କ ସମସ୍ୟାକୁ ଗୁରୁତ୍ୱର ସହ ଉପସ୍ଥାପନା କରାଯିବା ପରେ ପ୍ରଶାସନ ତତ୍ପରତା ଦେଖାଇବା ଫଳରେ ଏକ ଗୁରୁତର ସମସ୍ୟାର ସମାଧାନ ହୋଇଥିବାରୁ ଗ୍ରାମବାସୀ ସନ୍ତୋଷ ପ୍ରକାଶ କରିଛନ୍ତି। ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଜାଗୃତି ଖବର।
ଆପଣଙ୍କ ଅଞ୍ଚଳର ପ୍ରତ୍ୟେକଟି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।